ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କଲେ ଚାଷୀଙ୍କ ଧାନମଣ୍ଡି ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସଦର ମହକୁମା ସେବା ସମବାୟ ସମିତି ପକ୍ଷରୁ ଗତକାଲି ବ୍ଲକ ସ୍ତରୀୟ ଧାନମଣ୍ଡିକୁ ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ଶୁଭ ଉଦ୍ଘାଟନ କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଚାନ୍ଦିବାଉଁଶମୂଳ ସମବାୟ ସମିତିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ଚାଷୀ ପୁଅ ଶ୍ରୀଯୁକ୍ତ ଅଶୋକ କୁମାର ପତିହାରୀଙ୍କ କରକମଳରେ ଧାନମଣ୍ଡିର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଜ୍ଞାନରଞ୍ଜନ ନାୟକ ଅନୁପସ୍ଥିତ ଥିବାରୁ ସମିତିର ସଭାପତି ଧ୍ରୁବଚରଣ ମହାନ୍ତି ଉକ୍ତ ଉଦ୍ଘାଟନିକ କାର୍ଯ୍ୟକ୍ରମକୁ ସମ୍ପାଦନା କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀ ଅରୁଣ କୁମାର ସାହୁ ଓ କଣ୍ଡିରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଆର୍ତ୍ତବନ୍ଧୁ ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତିର ସଭାପତି ଶ୍ରୀ ମହାନ୍ତି ଯୋଗଦେବା ସହ ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଦାସ, ଗାଁ କୃଷକଙ୍କ ନିର୍ଦ୍ଦେଶକ ଅଜୟ କୁମାର ପାତ୍ର, ନିର୍ଦ୍ଦେଶକ ଗନ୍ଧର୍ବ ଦାସ, ସୁନୀଲ କୁମାର ପ୍ରଧାନ, ଜୟଦେବ ନାୟକ, ଅମର କୁମାର ରାଉତ, ପ୍ରଫୁଲ୍ଲ ରାଉତ, ବନ୍ଦିତା ଦାସଙ୍କ ସମେତ ସମସ୍ତ ନିର୍ଦ୍ଦେଶକ ଉପସ୍ଥିତ ରହି ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ନିକଟରେ ଚାଷୀମାନଙ୍କ ଅଭିଯୋଗକୁ ଅଭିଭାଷଣର ଅଭିଯୋଗ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ତିନୋଟି ପଞ୍ଚାୟତର ଜନପ୍ରତିନିଧି ଯୋଗଦେବା ସହ ସ୍ଥାନୀୟ ଅଞ୍ଚଳର ଚାଷୀବୃନ୍ଦ ଉପସ୍ଥିତ ଥିଲେ। ସେହିପରି କୋଇଲପୁର ସେବା ସମବାୟ ସମିତିରେ ମଧ୍ୟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ପ୍ରତିହାରୀ ଧାନମଣ୍ଡି ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ନିର୍ଦ୍ଦେଶକ ଶ୍ରୀ ସାହୁ ମଧ୍ୟ ଉପସ୍ଥିତ ଥିଲେ। ସମବାୟ ସମିତିର ସଭାପତିଙ୍କ ସହିତ ନିର୍ଦ୍ଦେଶକ, ସଭ୍ୟ, ସରପଞ୍ଚ ଓ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିବାବେଳେ ସମ୍ପାଦକ ଶ୍ରୀ ପ୍ରକାଶ କୁମାର ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ତେଣୁକରି ମୁଁ ଭାବୁଛି ଏ ବର୍ଷ କିଛି ଅସୁବିଧା ହେବ ନାହିଁ। ବହୁତ ଭଲ ନେତୃସ୍ଥାନୀୟ ଲୋକ, ଯୁବ ନେତୃତ୍ୱମାନେ ଏଥର ସୋସାଇଟି ସଭା ସମବାୟ ସମିତିକି ବୋର୍ଡ ଡିରେକ୍ଟର ଭାବେ ନିର୍ବାଚିତ ହେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆସ୍ୟୋର କରୁଛୁ ଯେ ନିଶ୍ଚିତ ଭାବରେ ଆଜି ଟାର୍ଗେଟ ଦିଆଯିବ। ସବୁ ମାନେ ରାଜନଗର ବ୍ଲକର ସମସ୍ତ ପ୍ୟାକ୍ସକୁ ଆଜି ଟାର୍ଗେଟ ଜିଲ୍ଲା ତରଫରୁ ଦିଆଯିବ। ଯଦି ୱର୍ଷ୍ଟ କେସ୍ରେ ଆଜି ନ ଦିଆ, କାଲି ଦିଆଯିବ। ତେଣୁକରି ନିଶ୍ଚିତ ଭାବରେ ଏ ବର୍ଷ କୌଣସି ଚାଷୀର ଧାନ ରହିବ ନାହିଁ।